ନିଶ୍ଚିତ ଭାବରେ ଦେଖନ୍ତୁ, ରାଜଧାନୀରେ ରାଜନୈତିକ ମାହୋଲ ଉଷ୍ମ ଅଛି ଏବଂ ବିଜେପି ଆଜି ନବୀନ ନିବାସ ଘେରାଉ କରିଛି। ଦୁଇଟି ପ୍ରସଙ୍ଗକୁ ନେଇକି ନବୀନ ନିବାସ ଘେରାଉ କରାଯାଉଛି। ଗୋଟିଏ ପ୍ରସଙ୍ଗ ହେଲା, ଅର୍ଚ୍ଚନା ନାଗ ଘଟଣାରେ ଯେଉଁ ପ୍ରଭାବଶାଳୀ ନେତା, ବିଧାୟକ, ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି, କିନ୍ତୁ ତଦନ୍ତ ପରିସରଭୁକ୍ତ କାହାକୁ କରାଯାଉ ନାହିଁ। ସେଇଥିପାଇଁ ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ନିଦ୍ରାରୁ ଉଠାଇବା ପାଇଁ ଏଭଳିଆ ଏକ ଆନ୍ଦୋଳନର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଦ୍ୱିତୀୟ ହେଲା ଯେ ଯେଉଁ ସମୀର ଦାସ, ଯେ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ତାଙ୍କର ସମ୍ପୃକ୍ତି ଅଛି। ସେଥିପାଇଁ ତାଙ୍କ ବିରୋଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେଥିପାଇଁ ଏଭଳିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ ସମ୍ବିତ ପାତ୍ର ଏବଂ ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମ୍ବିତ ପାତ୍ର ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି।
ଯାଇଛି। ଏହା ଚିନ୍ତାର ବିଷୟ କି କ'ଣ କାରଣ ଥିଲା ଯେ ଧର୍ମେନ୍ଦ୍ର ସାହୁ ଜଣେ ଜିଲ୍ଲା ସଭ୍ୟ, ତାଙ୍କ ଆକାଉଣ୍ଟରୁ ପଇସା ମନ୍ତ୍ରୀଙ୍କ ଆକାଉଣ୍ଟକୁ ଯାଉଥିଲା। ଏ ସବୁ ଜାଣିଲା ସତ୍ତ୍ୱେ ଆଜି ଆମେ ଦେଖୁଛୁ କି ଏ ବିଷୟକୁ ନେଇକି ଓଡ଼ିଶା ସରକାର ନୀରବ ପଡ଼ିଛି। ଓଡ଼ିଶା ସରକାର ଏ ବିଷୟରେ ତଦନ୍ତ କରୁନାହିଁ ଆଉ ଓଡ଼ିଶା ସରକାର ବହୁ ସମୟ ପୁଲିସକୁ ଏଭିଡେନ୍ସ ବା ପ୍ରମାଣକୁ ଡେଷ୍ଟ୍ରୟ କରିବା ପାଇଁ ସମୟ ଦେଉଛି। ଆମର ଆଜି ଦାବି, ଏଇ ଓଡ଼ିଶା ସରକାରକୁ ଜାଗୃତ କରିବାକୁ ହବ, ତା ନିଦକୁ ଭାଙ୍ଗିବାକୁ ହବ। ଦ୍ୱିତୀୟ ଅଭିଯୋଗ ଯାହା ଆଜି ଓଡ଼ିଶାବାସୀ ଲଗାଉଛନ୍ତି, ଯାହା ବହୁତ ଦୁଃଖର ବିଷୟ, ଓଡ଼ିଶା ସରକାର ଯେଉଁଭଳି ଭାବେ ଆଜି ଅର୍ଚ୍ଚନା ନାଗ ବିଷୟକୁ ନେଇକି ଘେରାରେ ଅଛି। ଅର୍ଚ୍ଚନା ନାଗ ଗୋଟେ ଅଳ୍ପ ସମୟ ଭିତରେ, କାଳାବଧି ଭିତରେ 70-80 କୋଟି ଟଙ୍କାର ମାଲିକ କେମିତି ହେଲା? କ'ଣ ତାଙ୍କ ଅଫିସରୁ ସରକାରୀ ଟେଣ୍ଡର ଜାରି ହେଉନଥିଲା? କ'ଣ କାରଣ ଥିଲା? ଯେତେବେଳେ ସିଏ ବିଧାନସଭା ଯାଉଥିଲେ ଅର୍ଚ୍ଚନା ନାଗ, ତାଙ୍କୁ ନିଜେ ମାର୍ଶଲ ମାନେ ଭିତରକୁ ନେଇକି ଯାଉଥିଲେ, ମୁଖ୍ୟ ଦ୍ୱାରରେ ସେ ପ୍ରବେଶ କରୁଥିଲେ। 25 ଜଣ ଏମଏଲଏ ହାରାହାରି, ଯାହା ଆମେ ଗଣମାଧ୍ୟମରେ ଦେଖୁଛୁ, ଅନେକ ମନ୍ତ୍ରୀଙ୍କ ସମ୍ପୃକ୍ତତା ତାଙ୍କ ସାଙ୍ଗରେ ଥିଲା। ଇଏ ଗୋଟେ କକଟେଲ, ହନି ଟ୍ରାପିଂ, ବ୍ଲାକମେଲିଂ ଆଉ କରପସନ ଆଉ ନେପୋଟିଜମର। ଏ କକଟେଲକୁ ଭାଙ୍ଗିବାକୁ ହବ। ଏ କକଟେଲକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରେସ୍ କନଫରେନ୍ସ କରି ସମୟ ସମୟରେ ସରକାରକୁ ପଚାରିଛି, କିନ୍ତୁ ସରକାରର ନିଦ ଭାଙ୍ଗୁନାହିଁ। ଆଜି ଆପଣ ଘଣ୍ଟା ଘଡ଼ିଆଳ ଶୁଣୁଥିବେ, ଏଇ ଯୋଉ ଆପଣ ସ୍ୱର ଶୁଣୁଛନ୍ତି, ଏଇ ସ୍ୱର ନବୀନ ସରକାରର କୁମ୍ଭକର୍ଣ୍ଣ ନିଦକୁ ଭାଙ୍ଗିବା ପାଇଁ ଆମେ ଆଜି ଉତ୍ପାତ କରିଛୁ, ଆମେ ଆଜି ସୂଚିତ କରିଛୁ। ଏହି ସ୍ୱର ସାଙ୍ଗରେ ଆଜି ଆମେ ନବୀନ ନିବାସ ଘେରାଉ କରିବୁ। ସରକାରକୁ ଜାଗିବାକୁ ହବ, ଜନତାର ଯାହା ଅଭିଯୋଗ ରହିଛି ସେ ଅଭିଯୋଗର ଉତ୍ତର ଦେବାକୁ ହବ, ଏସବୁ ବିଷୟକୁ ତଦନ୍ତ ପରିସର ଭିତରକୁ ଆଣିବାକୁ ହବ।
ନିଶ୍ଚିତ ଭାବରେ ସମ୍ବିତ ପାତ୍ର ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ମଧ୍ୟ ଅନ୍ୟ ନେତାମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, ବାବୁ ସିଂଙ୍କର ପ୍ରତିକ୍ରିୟା ନେବା। କ'ଣ ଆଜି କାର୍ଯ୍ୟକ୍ରମ ରହିଛି, କେମିତି ନବୀନ ନିବାସ ଘେରାଉ?
ଏବେ ଆରମ୍ଭ ହେଲା, ରାଜ୍ୟ କାର୍ଯ୍ୟାଳୟରୁ ଆରମ୍ଭ ହେଲା, ନବୀନ ନିବାସ ପର୍ଯ୍ୟନ୍ତ ଯିବ ଏ ଶୋଭାଯାତ୍ରା। ନବୀନ ନିବାସ ପାଖରେ ପହଞ୍ଚି କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପୁରା ଜାଗ୍ରତ ପ୍ରହରୀ ଭଳିଆ ନବୀନ ନିବାସରେ ନବୀନ ବାବୁଙ୍କର ନିଦକୁ ଭାଙ୍ଗିବାକୁ ଚେଷ୍ଟା କରିବୁ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ମଧ୍ୟ ଆମ ସହିତ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଆଜି ସେଇଥିପାଇଁ ଆମେ ଅହୋରାତ୍ର ଆନ୍ଦୋଳନ କରିଥିଲୁ, ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିଲାନି। ଆଜି ସେଇଥିପାଇଁ ଆମେ ଯୋଉ କଥା କହିଥିଲୁ, ଝଞ୍ଜ, ଘାଣ୍ଟ, ମାର୍ଦଳ, ଢୋଲ ଧରିକି ଯିବୁ କୁମ୍ଭକର୍ଣ୍ଣ ରୂପୀ ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିବା ପାଇଁ। ଆଜି କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ, ନହେଲେ ଓଡ଼ିଶା ପ୍ରଦେଶ ଧ୍ୱଂସ ହେବାକୁ ବସିଲାଣି। ମୁଖ୍ୟମନ୍ତ୍ରୀ ତାଙ୍କ ଗଭୀର ନିଦ୍ରାରେ ଶୋଇଛନ୍ତି। ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ଶୋଭାଯାତ୍ରା ଇଏ ଯାଉଛି, ନବୀନ ନିବାସ ଭିତରେ ପଶିବୁ, ଢୋଲ ବଜେଇ ବଜେଇ ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିବୁ।
ପ୍ରଭାତୀ ପରିଡ଼ା ମଧ୍ୟ ଅଛନ୍ତି, ଆଲୋଚନା କରିବା।
ଦେଖନ୍ତୁ, ଓଡ଼ିଶାର ମା ଭଉଣୀ ମାନଙ୍କର ସମ୍ମାନ ଭୁଲୁଣ୍ଠିତ। ଓଡ଼ିଶାରେ ମହିଳା ସୁରକ୍ଷା ନାହିଁ। ଏଠି ଡାହାଣୀ କହି ମହିଳାଙ୍କୁ ମାରି ଦିଆଗଲାଣି। ଏଠି ଜଣେ ଜିଲ୍ଲା ପରିଷଦର ସ୍ତ୍ରୀକୁ ରେପ୍ କରି ତାର ଫଟୋ ଉଠେଇକିରି ତାକୁ ବ୍ଲାକମେଲ କରୁଛନ୍ତି। ଏଭଳି କଳା କାରନାମା, ଯୌନ କେଳେଙ୍କାରୀ ଚାଲୁଥିଲା ବେଳେ ଓଡ଼ିଶାର ମୁଖିଆ ଚୁପ୍ ହେଇ ବସିବାକୁ ଆମେ ନିନ୍ଦା କରୁଛୁ ଏବଂ ଆଜି କୁମ୍ଭକର୍ଣ୍ଣର ନିଦ ନିଶ୍ଚୟ ଭାଙ୍ଗିବୁ, ତା ପାଇଁ ଆମେ ଯାଉଛୁ।
ନିଶ୍ଚିତ।
ଭାବରେ ଯେଉଁ ବିଜେପିର ନେତାମାନେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏବଂ ସିଧାସଳଖ ଭିଜୁଆଲ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ବର୍ତ୍ତମାନ ବିଜେପି ପକ୍ଷରୁ ବର୍ତ୍ତମାନ ଦଳୀୟ କାର୍ଯ୍ୟାଳୟରୁ ନବୀନ ନିବାସ ଅଭିମୁଖେ ତାଙ୍କର ବର୍ତ୍ତମାନ ଶୋଭାଯାତ୍ରା ଚାଲିଛି। ଏବଂ ଯେଉଁ ପ୍ରସଙ୍ଗ ଅଛି, ଅର୍ଚ୍ଚନା ନାଗ ଯାହାକି ପ୍ରାୟ ଏକ ମାସରୁ ଅଧିକ ଧରି ଆନ୍ଦୋଳିତ କରୁଛି ସାରା ରାଜ୍ୟକୁ, ସେଥିରେ ଯେଉଁ ନେତା, ବିଧାୟକ, ମନ୍ତ୍ରୀମାନଙ୍କର ସମ୍ପୃକ୍ତି ଅଛି, ସେଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ସେଥିପାଇଁ ଏଭଳିଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ମନ୍ତ୍ରୀ ସମୀର ଦାସଠୁ ଆରମ୍ଭ କରିକି ଅନ୍ୟ ନେତାମାନଙ୍କର ଯେଉଁ ଇନଭଲଭମେଣ୍ଟ ଅଛି, ସେଇ କଥା ମଧ୍ୟ ସେମାନେ ଆଜି ଉଠାଉଛନ୍ତି। ଏବଂ ସିଧାସଳଖ ଭାବେ ସେମାନେ ବର୍ତ୍ତମାନ ଯେଉଁ ଶ୍ରିୟା ଛକରେ ପହଞ୍ଚିଛନ୍ତି, ଦଳୀୟ କାର୍ଯ୍ୟାଳୟରୁ ଏ ଶୋଭାଯାତ୍ରା ବାହାରିଛି, ବର୍ତ୍ତମାନ ଶ୍ରିୟା ଛକରେ ପହଞ୍ଚିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ରାଜମହଲ ଦେଇକି। ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ବିଜେପି ପକ୍ଷରୁ କରାଯାଇଛି, ଦଳୀୟ କାର୍ଯ୍ୟାଳୟରୁ ଶୋଭାଯାତ୍ରା ବାହାରିଛି, ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ଶୋଭାଯାତ୍ରା ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଚେତାଇ ଦେବା ପାଇଁ ଚାହୁଁଛନ୍ତି, ତାଙ୍କୁ ନିଦରୁ ଉଠେଇବା ପାଇଁ ଚାହୁଁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଯେଉଁ ମନ୍ତ୍ରୀ ସମୀର ଦାସ, ଯିଏକି ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ତାଙ୍କର ସମ୍ପୃକ୍ତି ଅଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଦାବି କରୁଛନ୍ତି, କିନ୍ତୁ କୌଣସି ତଦନ୍ତ ପରିସରଭୁକ୍ତ ତାଙ୍କୁ କରାଯାଇ ନାହିଁ। ଅର୍ଚ୍ଚନା ନାଗ କେସ୍ରେ ଅନେକ ବିଧାୟକ, ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି, କିନ୍ତୁ ଯାହା ବିଜେପି ଆନ୍ଦୋଳନ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଆଜି ନିଦରୁ ଭାଙ୍ଗିବେ। କୁମ୍ଭକର୍ଣ୍ଣ ନିଦାରେ ଯେ ମୁଖ୍ୟମନ୍ତ୍ରୀ ଶୋଇଛନ୍ତି, ତାଙ୍କୁ ନିଦରୁ ଭାଙ୍ଗିକି ସିଧାସଳଖ ଭାବେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଏବଂ ସେଥିପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ସିଧାସଳଖ ଭାବେ ଯଦି କହିବେ, ଦଳୀୟ କାର୍ଯ୍ୟାଳୟରୁ ନବୀନ ନିବାସ ଅଭିମୁଖେ ବର୍ତ୍ତମାନ ଯାତ୍ରା ଚାଲିଛି।